ଆରେ ଭାଇ, ଚାଉଳ 5 କିଲେ, ଅଟା କିଲେ, ଆଳୁ 2 କିଲେ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପ୍ୟାକେଟ୍ ବି। ହଁ, ଏଇଠି ବ୍ୟାଗ୍ ରହିଲା। ଭାଇ, ସେ ଡାଲିଟା ଦଉନାହାନ୍ତି। ମୁଗ ନୁହେଁ, ହରଡ଼ ଡାଲି। ହଁ ଭାଇ, ସେଇ ବୋଟଲଟା ଛାଡ଼ିଦେଲେ, ତେଲ ବୋତଲଟା ଛୋଟଟା। ହଁ, ଆଜ୍ଞା।
ବହୁତ ବଢ଼ିଆ ରିୟା, ଏବେ ଆମକୁ ଜିତିବାକୁ କେହି ବି ହେଲେ ହରେଇ ପାରିବେନି।
ଅପା, ଏଥର ଦିଆ ଦିଦି ହାତରୁ ଗୋଟେ ପାୱାର ଚାଲିଯିବ, ଆଉ ଏବେ ହବ ଅସଲ ମଜା। ଏବେଠୁ ତ ତାର ମୁଁ ଗୋଟେ ଟାଇମ୍ ଖାଇବା ପିଇବା ବି ବନ୍ଦ କରିଦେବି।
ଚୋର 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 ଚୋର, ଭାଇ, ଚୋରେଇକି ନେଇକି ପଳେଇଲେ।
ଏଇ, କଣ ହେଲା? କଣ ହେଲା? ହଁ, ରୁହ, ମୁଁ ଦେଖୁଛି। ଏଇ ହଟ୍, ସେ ଚୋରଣଟା।
ଆରେ ଛାଡ଼ ନା ଭାଇ, ୟାଙ୍କ ପାଖରେ ତ କିଛି ଦେଖାଯାଉନି, ଖାନଦାନ ଘରର ଝିଅ ଭଳିଆ ଲାଗୁଛନ୍ତି। ଇଏ କାହିଁକି ଚୋରି କରିବେ? ହଁ, ଛାଡ଼ ଛାଡ଼।
ଏଇ ହଟ୍, ତୋ ସାଙ୍ଗରେ ମୋର କିଛି ନାହିଁ, ତୁ ହଟିଯା। ଏଇ, ଘୁଞ୍ଚୁଛୁ ନା ନାଇଁ?
ଆରେ ତମେ ଇଏ କଣ କଲ? ସେ ଲୋକଟା ମୋର ପାନ ଛେପ କଣ ପାଇଁ ପକେଇଲ?
ମୁଁ ଥରେ ଖବରକାଗଜରେ ପଢିଥିଲି, କାନପୁରରେ ଗୋଟେ ଲୋକ ଏମିତି ଚୋର ମୁହଁକୁ ପାନ ପିକ ପକେଇକି ଚୋରି ଅଟକେଇ ଦେଇଥିଲା। ମୁଁ ତ ତା ସହିତ ଲଢ଼ି ପାରିନଥାନ୍ତି, ତେଣୁ ମୋର ମନେ ପଡ଼ିଗଲା ସେ କଥା। ଶୁଣ, ତମେ ଏଠୁ ଜଲ୍ଦି ପଳାଅ, ହଁ, ନହେଲେ ସେ ଲୋକ ତମକୁ ପୁଣି ଥରେ ଧରି ପକେଇବ। ଯାଅ ଯାଅ ଜଲ୍ଦି।
ହେଲେ ତମେ କିଏ?
ମୁଁ ତମ ସୌନ୍ଦର୍ଯ୍ୟର ଫ୍ୟାନ୍। ଶୁଣ, ଏବେ ତମେ ଯାଅ, ପରେ କେବେ thank you କହିଦେବ। ହଁ, ଭାଗ୍ୟ ଯଦି ଆମକୁ ପୁଣି ଥରେ ଭେଟ କରିବ ତ। ଯାଅ ଯାଅ ବି।
ଆରେ ଲୋକମାନେ ଆଜି ବଜାରକୁ କିଣାକିଣି କରିବା ପାଇଁ ଆସିଛନ୍ତି ନା ଦୌଡ଼ାଦୌଡ଼ି କରିବା ପାଇଁ?
ଏଇ ଏଇ, ରହ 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 କହୁଛି। ଶିଟ୍!
ଏଇ ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କ ପଇସା।
ସିଦ୍,
ଆରେ ତମେ ତ
ଛାଡ଼ ଛାଡ଼ ମତେ ମ୍ୟାଡ଼ାମ। ଆରେ ମୋ ହାତ ଛାଡ଼ନ୍ତୁ। ତମେ କ'ଣ ଜିମ୍ ବାଲି ଝିଅ? ଏତେ ବଳ ତମର ଆସିଲା କୋଉଠୁ? ଆରେ ମୁଁ କହୁଛି ପରା, ଛାଡ଼ ମତେ।
ସିଦ୍, ତମେ ବଞ୍ଚିଛ? ତମେ ସତରେ ବଞ୍ଚିଛ?
ଆରେ ମ୍ୟାଡ଼ାମ, ମୋ ହାତ ଛାଡ଼, ନହେଲେ ସତରେ ମୁଁ ଆଉ ବଞ୍ଚିବିନି। ଛାଡ଼। ଆରେ ପାଗଳାମି କ'ଣ କହୁଛି ପରା, ମୋ ହାତ ଛାଡ଼ ଛାଡ଼।
ନାଇଁ, ତମେ ମତେ ଆଗେ କୁହ, ତମେ ବଞ୍ଚିଲ କେମିତି?
ଆରେ ମୁଁ ନୁହଁ, ଆରେ ମୁଁ ସିଏ ନୁହଁ।
ତମେ ମରି ଯାଇଥିଲ।
ଆରେ ତମେ ମରିଯାଇଥିଲ, ମାନେ ତମେ ମରିଯାଇଥାନ୍ତ। ମୁଁ ତମକୁ ହସ୍ପିଟାଲ ନେଇକି ଗଲି, ତମକୁ ବଞ୍ଚେଇଲି, ଆଉ ତମେ ମତେ ପୁରସ୍କାର ଦେବ ବଦଳରେ ମତେ ଏଠି ମାଡ଼ି ବସି ଧରିଛ। ଛାଡ଼ ମତେ।
ନାଇଁ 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 ନାଇଁ, ତମେ ମରି ଯାଇଥିଲ, ତମେ ମରି ଯାଇଥିଲ, ତମେ ପୁଣି ଆସିଲ କେମିତି? ଇଏ ପୁଣି ତମର କି ନୂଆ ଚାଲ, ତମେ କୁହ ମତେ।
ଆରେ ମୁଁ କ'ଣ ଲୁଡୁ ପାଳିର ଗୋଟି ଯେ ଚାଲ ଚଲେଇବି? ହଁ, ଆରେ ମତେ ଛାଡ଼, ନହେଲେ ମୋ ଗୋଡ଼ ହାତ ଭାଙ୍ଗିକି ଚୂନା କରିଦେବେ, ମୁଁ ଚାଲିବା ଅବସ୍ଥାରେ ବି ରହିବିନି। ଛାଡ଼ ମତେ।
ନାଇଁ, ମୁଁ ତମକୁ ଜମା ବି ଛାଡ଼ିବିନି।
ୟାକୁ କିଛି ଗୋଟେ କରିବାକୁ ହବ, ନହେଲେ ଇଏ ମତେ ମରେଇଦବ। ମୁଁ ବୁଝିପାରୁନି ମତେ ଦେଖି ୟା ମୁଣ୍ଡ କାହିଁକି ଖରାପ ହେଇଯାଉଛି।
ଏ ମ୍ୟାଡ଼ାମ, ଦେଖନ୍ତୁ ସେପଟେ କ'ଣ ହଉଛି, ଦେଖନ୍ତୁ।
ଏଇ ଏଇ, ସିଦ୍, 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 କଣ କରୁଛୁ? ସିଦ୍, ଛାଡ଼ ମତେ।
ଚୁପ୍।
ଛାଡ଼, ଛାଡ଼ କହୁଛି। ସିଦ୍, ସିଦ୍, ମୋ ହାତ ଛାଡ଼, ମୁଁ କହୁଛି।
ଚୁପ୍।
ସିଦ୍, ଦେଖ, ଜମା ବି ଭଲ ହବନି।
ଚୁପ୍।
ସିଦ୍, ଛାଡ଼ ମୋ ହାତ, ଛାଡ଼। ସିଦ୍, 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 ଛାଡ଼ ମୋ ହାତ। ସିଦ୍, ସିଦ୍, ଭାଇ, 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 ଟିକେ ଶୁଣନ୍ତୁ, ମତେ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍, ଏଟା ଟିକେ ଖୋଲି ଦିଅନ୍ତୁ।
ଆରେ ଆରେ, ଇଏ କ'ଣ?
ତମେ ଏବେ ସେଇ ଫେରାର ସୁରଞ୍ଜନ ସାଙ୍ଗେ କଥା ହଉଥିଲ ନା?
ଫେରାର ସୁରଞ୍ଜନ କିଏ? ଏ ସିଦ୍?
ଆରେ ସେଇ ଯିଏ ତମକୁ ଏବେ ବାନ୍ଧିଛି, ଆଉ ଆମ ସେଠ୍ ତାକୁ ଫେରାର ସୁରଞ୍ଜନ ବୋଲି କୁହନ୍ତି।
ନାଇଁ ଭାଇ, ତାଙ୍କ ଅସଲ ନାଁ ହେଉଛି ସିଦ୍। ସେ ସମସ୍ତଙ୍କୁ ଧୋକା ଦଉଛନ୍ତି ଏମିତି ମିଛ କହିକି।
ଆମେ ତାକୁ 2-3 ବର୍ଷ ହେଲା ଚିହ୍ନିଛୁ।
ସେ ଆମ ସେଠଙ୍କଠୁ ବହୁତ ପଇସା ଧାର ନେଇଛି ଆଉ କହିଥିଲା ସିଙ୍ଗର ହେଲେ ଫେରେଇ ଦେବ ବୋଲି।
ଆଜି ଯାକେ ଗୋଟାଏ ବି ପଇସା ଫେରେଇନି, ଇଆଡ଼େ ସିଆଡ଼େ ଆମକୁ ବୁଲଉଛି।
ଆଚ୍ଛା କହିଲ, ତମେ କ'ଣ ତାକୁ ଜାଣିଛ?
ନାଇଁ ବୋଧେ। ଆଚ୍ଛା, ତମମାନେ କ'ଣ ଗୁଣ୍ଡା?
ହଁ, କାହିଁକି?
ଭାଇ ପ୍ଲିଜ ତମ ନମ୍ବର ମତେ ଦିଅ, ସେ ଆଉ ଥରେ ମୋ ସହିତ ଦେଖା ହେଲେ ମୁଁ ତମକୁ କଲ୍ କରିବି। ଆରେ ମୁଁ ବଳବନ୍ତରାୟ ପରିବାରର ବଡ଼ ବୋହୂ, ମୋର ଆଉ କିଛି ବି ଦରକାର ପଡ଼ିଲେ ମୁଁ ତମକୁ କଲ୍ କରିବି।
ଠିକ ଅଛି, ରଖ। 977।
ଭାଇ ଏବେ ଟିକେ ଖୋଲି ଦିଅନ୍ତୁ। Thank you ଭାଇ। ସିଦ୍, ମୁଁ ଆଉ ତତେ ମୋ ହାତରୁ ଖସି ଯିବାକୁ ଛାଡ଼ିଦେବିନି, ଯାହା ବି ହେଇଯାଉ।
ମା, ଦିଆ, ତୁ କୋଉଠି ଅଛୁ?
ମା, ମୁଁ ସଉଦା କିଣୁଛି।
ଆଚ୍ଛା ହଉ, ଶୀଘ୍ର ଆସି ପହଞ୍ଚ ହେଲା।
ହଁ, ସଉଦା ତ ମୁଁ ସେଇଠି ଛାଡ଼ି ଦେଇ ଆସିଲି, ତଳେ ପଡ଼ି ଯାଇଥିଲା।
ଆରେ ବାପରେ, ଇଏ ଆସି ପହଞ୍ଚିଗଲା। ମୋତେ ଯଦି ପଚାରେ ମୁଁ ତାକୁ ସେଠି ଛାଡ଼ି ଦେଇ କାହିଁକି ଆସିଲି?
ସୋନାପା, ତମେ ମୋତେ ସେଠୁ ଛାଡ଼ି ଦେଇକି ଚାଲି ଆସିଲ କ'ଣ ପାଇଁ?
ମୁଁ କେତେବେଳେ ଛାଡ଼ି ଦେଇ ଚାଲି ଆସିଲି? ହଁ,
ତମେ ତ ଅଟୋରେ ବସି ଚାଲି ଆସିଲ ନା,
ଆରେ ମୁଁ ଭାବିଲି କି ତମେ ମୋ ପଛ ଅଟୋରେ ଆସିବ ବୋଲି, ସେଥିପାଇଁ।
ହେଲେ ତମ ପଛରେ ତ କିଛି ଅଟୋ ନଥିଲା।
ଏବେ କ'ଣ କରିବି?
କ'ଣ ଭାବୁଛ ସୋନାପା?
ଆରେ ରିୟା, ମୁଁ ତ ଏତେ ଉଚ୍ଚା ହିଲ୍ ପିନ୍ଧିକି ଦୌଡ଼ୁଥିଲି, ସେଥିପାଇଁ ଦେଖିପାରିଲିନି କି ମୋ ପଛରେ ଗୋଟେ କି ଦୁଇଟା ଅଟୋ ଆସୁଛି। ଆଉ ମୁଁ ଭାବିଲି ତମେ ସେଥିରେ ଚାଲି ଆସିବ ବୋଲି।
କାହିଁକି ମିଛ କହୁଛ ସୋନାପା? ହଁ,
ଇଏ ଏମିତି ରାଗିଛି, ଯଦି ସତ କହିଦେବ ମୁଁ ମିଶିକି ସଉଦା କିଣିବା ଆଉ ଚୋରି କରିବା ପାଇଁ ୟାକୁ କହିଥିଲି, ତାହେଲେ ସମସ୍ତେ ଜାଣିଯିବେ। ନାଇଁ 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 ନାଇଁ, ୟା ମନକୁ ଅନ୍ୟ ଆଡ଼କୁ ନେବାକୁ ହବ। ରିୟା, ରିୟା, ତମ ସଉଦା କାହିଁ ଆଣିନ କି? ହଁ,
ବ୍ୟାଗ୍ ତ ଛିଡ଼ି ଯାଇଥିଲା ନା, ଏବେ ଆଉ ଆମେ କମ୍ପିଟିସନ୍ ଜିତି ପାରିବାନି। ସବୁ ପ୍ରଶଂସା ସେ ଦିଆଦି ନେଇଯିବ।
ଆଉ ଯଦି ପ୍ରଶଂସା ବଦଳରେ ସେ ଦିଆକୁ ବେଜିତ ମିଳିବ ତାହେଲେ?
କିନ୍ତୁ କେମିତି?
ମୋ ପ୍ରିୟ ସାନ ଯା, ତମେ ଖାଲି ମୋ ପ୍ଲାନ୍ ହିସାବରେ ଚାଲ। ଆଜି ମୁଁ ସେ ଦିଆର ଅବସ୍ଥା କ'ଣ କରୁଛି ତମେ ଖାଲି ଦେଖ।
ସଉଦା ଆଣିବା ପାଇଁ ଏତେ ଟାଇମ୍ ଲାଗୁଛି?
ମୋ ମା ତ ମାସକର ସଉଦା ଅଧଘଣ୍ଟା ଭିତରେ ନେଇକି ଚାଲି ଆସୁଥିଲେ।
ହଁ ତ, ଦି ଜଣଙ୍କ ପାଇଁ ସଉଦା ଆଣିବାକୁ କେତେ ସମୟ ଲାଗିବ?
ଅନ୍ତତଃ ଆମ ଘର ତମ ଘର ପରି ନୁହଁ ନା, ତମେ ଯେମିତି ସବୁବେଳେ ଧାର ଉଧାରରେ ଚଳୁଥିଲ।
ଏବେ ଏ ଘରର ବି ସେଇ ଅବସ୍ଥା ହେଇଗଲାଣି।
ବରୁଣ, ଶାନ୍ତ ହେଇଯା, କାମ୍ ଡାଉନ୍, ସବୁ ଠିକ୍ ହେଇଯିବ। ଯିଏ ବି ଜିତୁ, ନିଷ୍ପତ୍ତି ତ ହେଇଯିବ ନା। ଆଉ ଆଗକୁ କେବେ ବି ଆମକୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବନି।
ଆୟନ, ଏଭଳିଆ ପରିସ୍ଥିତି ଘରେ ଆଉ କେବେ ବି ନ ଆସୁ। ଆରେ ସେଥିପାଇଁ ବହୁତ ପରିଶ୍ରମ କରି ପଇସା ରୋଜଗାର କରିଥିଲି। ଆରେ ଆଜି ସିନା ସଉଦା ସମସ୍ୟାର ସମାଧାନ ହେଇଯିବ, କିନ୍ତୁ କାଲି ସେଇ ସମସ୍ୟା ସେ ପୁଣି ପହଞ୍ଚିଯିବ। ଆମେ ଖାଲି ନାକୁ ଖାଲି ବଳବନ୍ତରାୟ ପରିବାରର, ନା ଆମ ପାଖରେ ପଇସା ଅଛି, ନା କ୍ଷମତା ଅଛି, ନା ଇଜ୍ଜତ ଅଛି।
ବାବା, ଆପଣ ପ୍ଲିଜ୍ ସେମିତି କିଛି ଭାବନ୍ତୁନି।
ବାସ୍ ଭାଇ, ତମେ ଜାଣିଛ ତମ ସ୍ତ୍ରୀ ବି ଯାଇଛନ୍ତି, ସେଥିପାଇଁ ତମେ ଏବେ ଆଉ କିଛି କୁହନି।
ମୋ ମାନେ ସିରିୟସଲି, ଆରେ ସେ କଥା ନୁହଁ ବରୁଣ, ମୁଁ ବାସ୍ ବାବାଙ୍କୁ ଏଇଆ କହୁଥିଲି କି ଏସବୁ ବିଷୟରେ ଚିନ୍ତା ନ କରିବା ପାଇଁ।
ଏବେ ମୋ ସ୍ୱାମୀ ଯାହା କହିଲେ ପୁରା ସେଇଆ ଆୟନ ଭାଇ, ପୁରାପୁରି ସେଇଆ।
ସୋନା ବୋଉ, ତମର ଏମିତି କ'ଣ ଅବସ୍ଥା ହେଇଛି?
ତମେ ତ ସଉଦା ଆଣିବାକୁ ଯାଇଥିଲ ନା, ଇଏ ସବୁ କ'ଣ ହେଇଛି? ହଁ ତ, କାଇଁ ସଉଦା ପତ୍ର ତ କିଛି ଦିଶୁନି, ଲାଗୁଛି ବୋଧେ ଷଣ୍ଢ ଗୋଡ଼େଇଥିଲା।
ଆରେ ତମମାନଙ୍କର ସଉଦା କାହିଁ? ଦିଆ କୋଉଠି ଅଛି?
ସୋନା, ସୋନା, କ'ଣ ହେଇଛି ତମର? ଏ ଅବସ୍ଥା କିଏ କଲା?
ରିୟା ଆଉ ମୋର ଏ ଅବସ୍ଥା ପାଇଁ ଦାୟୀ ହେଉଛି ଦିଆ।
ଦିଆ, ମୁଁ ଏସବୁ କ'ଣ ଶୁଣୁଛି? ଇଏ କ'ଣ ସତ?
କ'ଣ? କୋଉ କଥା ଆୟନ?
ଦେଖ କେମିତି କିଛି ନ ଜାଣିଲା ଭଳି ହଉଛି।
ହଁ, କୁକର୍ମ କରି ଏମିତି ମୁହଁ କରିଦେଲେ ନା ଚଳିବନି ଦିଆ ଦିଦି। ତୋର ଏମିତି ମୁହଁ ଦେଖି ନା ତୋ କଥାରେ କେହି ବି ଭଳି ଯିବେନି।
ଆଚ୍ଛା, ସବୁ ବୋହୂମାନେ ତାହେଲେ ଆସିଗଲେଣି। ଏଥର ଆଣ ସବୁ ସଉଦା, ସମସ୍ତଙ୍କ ସାମ୍ନାରେ ରଖ, ଦେଖିବା କିଏ ଜିତୁଛି।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ତ ପୁରା ଜଣା ପଡ଼ିଯାଉଛି କିଏ ଜିତିଛି। ଆଜିଠୁ ଘର ଖର୍ଚ୍ଚ ଦିଆ ସମ୍ଭାଳିବେ।
ଗୋଟେ ମିନିଟ୍, ଆପଣଙ୍କ ଆଖିର ପାୱାର କମିଯାଇଛି ନା କ'ଣ? ଆପଣଙ୍କୁ ଦେଖାଯାଉନି ରିୟା ଆଉ ସୋନାଙ୍କ ଅବସ୍ଥା?
ତାଙ୍କୁ କାହିଁକି ଦେଖାଯିବ? ତାଙ୍କ ଝିଅ ତ ଜିତିଗଲା ନା, ତାଙ୍କର ଆଉ କ'ଣ ଟେନସନ୍, ତାଙ୍କର ଆଉ ଦରକାର ବି କ'ଣ?
ହଁ, ଠିକ୍ କଥା। ମିତା ଆଣ୍ଟିଙ୍କ ପ୍ରତିଜ୍ଞା ତ ଧୀରେ ଧୀରେ ପୂରଣ ହେବାରେ ଲାଗିଲାଣି।
ଦିଆ, ସବୁ କିଛି ଆଣିଲା ପରେ ବି ଏତେ ପଇସା ବଞ୍ଚିଲା କେମିତି?
ଜିନିଷ ଶସ୍ତା ଥିଲା ଆଉ ମୁଁ
ଇଏ ଆମ ଦି ଜଣଙ୍କ ଉପରେ ପ୍ରଥମରୁ ପାହାର ପକେଇଥିଲା, ସେଥିପାଇଁ ୟାର ପଇସା ବଳିଗଲା।
ମୁଁ କ'ଣ କଲି?
ଆଚ୍ଛା, ଏବେ ତୋର କିଛି ମନେ ପଡୁନି, କାଣ୍ଡ କରିଦେ ସବୁ କିଛି ଭୁଲି ଯାଉଛୁ ତୁ।
ଆରେ ସିଧା ସିଧା କହୁନ କ'ଣ ହେଇଛି?
ଆମେ ତ ଆମର ଅଧା ପଇସା ଖର୍ଚ୍ଚ କରି ସବୁ ଜିନିଷପତ୍ର କିଣାକିଣି କରିସାରିଥିଲୁ, ଆଉ ଅନ୍ୟ ଦୋକାନକୁ ଯିବା ପାଇଁ ବି ବାହାରି ସାରିଥିଲୁ।
ଗୋଟେ ପିଲା ଆସିଲା ଆଉ ଆମ ହାତରୁ ପଇସା ନେଇ ଦୌଡ଼ିକି ପଳେଇଲା, ଆଉ ଆମେ ତା ପିଛା କରୁ କରୁ ଆମ ପଛରେ ଗୁଣ୍ଡା ପଡ଼ିଗଲେ।
ରାଜଯୋଗ, ରାଜଯୋଗ, ରାଜଯୋଗ।